ପଶ୍ଚିମବଙ୍ଗରେ ଜୁନ୍ 1ରୁ ଖୋଲିବ ସବୁ ଧାର୍ମିକ ଅନୁଷ୍ଠାନ। ଏକ ସଙ୍ଗେ 10ରୁ ଅଧିକ ଲୋକଙ୍କୁ ପ୍ରବେଶ ମନା ଘୋଷଣା କଲେ ଦିଦି। ଏପଟେ ଲକଡାଉନ 5.0 ନେଇ କାଲି ସନ୍ଧ୍ୟା ସୁଦ୍ଧା ଆସିପାରେ ନିଷ୍ପତ୍ତି। ମୋଦିଙ୍କୁ ଭେଟି ଆଲୋଚନା କଲେ ଅମିତ ଶାହ। ତାଲାବନ୍ଦ ବୃଦ୍ଧି ସପକ୍ଷରେ ଅଧିକାଂଶ ସିଏମ୍। ଟିକଟକ୍ ଆପ୍ ଉପରେ ଲଗାମ ଆବଶ୍ୟକ, ସରକାରଙ୍କର ରହିଛି ସାମାଜିକ ଉତ୍ତରଦାୟିତ୍ୱ। ଜାମିନ ଆବେଦନ ଶୁଣାଣି ବେଳେ ହାଇକୋର୍ଟଙ୍କ ରାୟ। କିଶୋର କିଶୋରୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଉଛି ଟିକଟକ୍ ଅଶ୍ଳୀଳତା। ତଦନ୍ତ ଅଧିକାରୀ ସାଇବର ବୁଲିଂ ନେଇ ଟ୍ରେନିଂ ନେବା ଦରକାର। ଗ୍ରାମାଞ୍ଚଳ ପାଇଁ 17,000 କୋଟିର ଜୀବିକା ଖସଡ଼ା। 40,000 ପ୍ରବାସୀଙ୍କ ପାଇଁ ସ୍କିଲ୍ ଡେଭଲପମେଣ୍ଟରେ ଖର୍ଚ୍ଚ ହେବ 140 କୋଟି। ରାଜ୍ୟ କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବରେ ବାଜିଲା ମୋହର। ମାଳତୀ ଦେବୀ ପ୍ରାକ୍ ସ୍କୁଲ କାର୍ଯ୍ୟକ୍ରମରେ ପିଲାଙ୍କୁ ମିଳିବ ଜୋତା ଓ ସ୍ୱେଟର। କାଲି ସନ୍ଧ୍ୟା 5:30ରେ ସବୁ ଓଡ଼ିଆ ଗାଇବେ ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସବୁ ରାଜନୈତିକ ଦଳର ସମର୍ଥନ। କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ ଓ ତ୍ୟାଗକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟ। ଏବଂ ସଭ୍ୟ ସମାଜର କରୁଣ ଚିତ୍ର। ଗାଁ ଲୋକଙ୍କ ଭୟରେ ଗୁମ୍ଫାରେ 8 ଦିନ ବିତାଇଲେ ରାଇରଙ୍ଗପୁରର ମାଙ୍କଡ଼ଗୋଡ଼ା ଶନିବାରୀ ଦେହୁରୀଙ୍କ ପରିବାର। ସମାଜସେବୀଙ୍କ ଆଶ୍ୱାସନା ପରେ ଫେରିଲେ, ପୋଲିସର ତଦନ୍ତ ଆରମ୍ଭ।